ମୁଁ ସତ୍ୟାନନ୍ଦ ବାରିକ, ବାହାନଗା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଏଇ 2022 ତ୍ରିସ୍ତରୀୟ ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ତାଲା ଓ ଚାବି। ମୋର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଏ ବାହାନଗା ବ୍ଲକକୁ ଏକ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଭିତରକୁ ଆଣିବା ଏବଂ ସେଇ ଶାସନ ଗୋଟେ ଦିବ୍ୟ ସମାଜ ଗଠନରେ ସହାୟତା ପ୍ରଦାନ କରିବ। ଏହି ବିରାଟ ସ୍ୱପ୍ନକୁ ନେଇ ଆମେ ଏକ ସେନାବାହିନୀ ପ୍ରସ୍ତୁତ କରିଛୁ। ଏହି ସେନାବାହିନୀ ମାଧ୍ୟମରେ ଆମେ ଏ ବାହାନଗା ବ୍ଲକକୁ ଅଧିକାର କରିବାର ଯେଉଁ ପ୍ରୟାସ ରଖିଛୁ, ଆମ ପଛରେ ମଧ୍ୟ ଲୋକମାନଙ୍କର ବହୁ ସମର୍ଥନ ନିଶ୍ଚୟ ଅଛି ବୋଲି ଆମେ ଅନୁଭବ କରିଛୁ। ଯେତେ ପ୍ରକାର ସବୁ ବ୍ୟଭିଚାର ଏ ଅତୀତରେ ଘଟିଯାଇଛି, ତାର ପ୍ରତିବାଦରେ ଆମ ସଂଗଠନ ନିଶ୍ଚିତ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ଆମେ ନିଶ୍ଚୟ ଏ ସମାଜକୁ ଏକ ସ୍ୱଚ୍ଛ ସମାଜରେ ପରିଣତ କରିପାରିବୁ। ଏହି ସ୍ୱପ୍ନ ରଖି ଆମେ ଆଗକୁ ଆସିଛୁ। ସମଗ୍ର ଜନସାଧାରଣ ଏହାର ଉଚିତ ମୂଲ୍ୟ ପ୍ରଦାନ କରିବେ ବୋଲି ଆମେ ଆଶା ଓ ଉଦ୍ଦୀପନା ରଖିଅଛୁ। ତଥାପି ଆମେ ଏହି ପ୍ରକାର ବ୍ୟବସ୍ଥା ଭିତରେ ଅଛୁ ଯେ କି ସମାଜ ଗୋଟେ ଦିବ୍ୟ ସମାଜରେ ଗଠନ ହେବ। ଏଠି ଅସତ୍ୟ, ଅନ୍ୟାୟ କିଛି ବି ରହିବ ନାହିଁ। ଆମେ ସେଇ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଶାସନ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ମୋର ଏ ନିର୍ବାଚନୀ ଚିହ୍ନ ହେଉଛି ତାଲା ଓ ଚାବିର ଚିହ୍ନ। ଏହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବାହାନଗା ପଞ୍ଚାୟତର ଜନସାଧାରଣ ନିଶ୍ଚୟ ମୋତେ ଏହି ସ୍ଥାନକୁ ପହଞ୍ଚାଇବେ, ଯଦ୍ୱାରା ମୋର ଯେଉଁ ବିରାଟ ସ୍ୱପ୍ନ ଆପଣମାନଙ୍କ ପାଇଁ, ସମଗ୍ର ମାନବ ଜାତି ପାଇଁ ନିଶ୍ଚୟ ସାକାର ହେବ। ଏହି ଆଶା ଉଦ୍ଦୀପନା ରହି ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ନିଶ୍ଚୟ ମୋତେ ସେହି ସ୍ଥାନକୁ ଆଣିବେ। ବନ୍ଦେ ମାତରମ୍।